ସମଲପୁର ମହାନଗର ନିଗମ କାର୍ଯ୍ୟାଳୟ ପାଖେ ରହିଥିବା ଲକ୍ଷ୍ମୀ ଡୁଙ୍ଗୁରି ନେ ସୋମବାର ଭାରତୀ ସମାଜ ଆଡୁ ସମର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମୀ ଡୁଙ୍ଗୁରିର ନାମକରଣ 8 ନମ୍ବର ଶତାବ୍ଦୀର ବିଶିଷ୍ଟ ତନ୍ତ୍ର ସାଧିକା ତଥା ସହଜଯାନର ପ୍ରବର୍ଷିକା ଲକ୍ଷ୍ମୀ କରାଙ୍କର ନାଁ ଥି ହେଇଥିବାର ବିଶ୍ୱାସ କରାଯାଏସି। ଆଗରୁ ଲକ୍ଷ୍ମୀ ଡୁଙ୍ଗୁରି ଶିଖରନେ ଲକ୍ଷ୍ମୀ କରାଙ୍କର ଗୋଟେ ପ୍ରତିମୂର୍ତ୍ତି ଗଲେ ରହିଥିବାର ନେଇକରି ଆଘର ଲୋକମାନେ କହିଥିସନ୍। ଗବେଷକମାନେ ଗଲେ ଏଇ କଥାକେ ସ୍ୱୀକାର କରି ସମ୍ବଲପୁରକେ ଗୁରୁ ପଦ୍ମସମ୍ଭବଙ୍କର ଜନମ ଜାଗା ବୋଲିକରି ପ୍ରମାଣିତ କରୁଛନ୍ ବୋଲି ଭାରତୀ ସମାଜର ସଞ୍ଚାଳକ ଭବାନୀଶ ଭୋଇ କହିଥିଲେ। ଗଲା 2016 ମସିହାନୁ ସବୁ ବର୍ଷ ଲକ୍ଷ୍ମୀ ଡୁଙ୍ଗୁରି ନେ ଭାରତୀ ସମାଜ ଆଡୁ ସମର୍ପଣ ଉତ୍ସବ ପାଳନ କରାଯାଇକରି ପୁରାତନ ଇତିହାସକେ ଫେର ଥରେ ଜୀବିତ କରବାରକେ ଉଦ୍ୟମ କରାଯାଇ ଆସୁଛେ। ଇ କ୍ରମନେ ପାହାଡ଼ ଉପରେ ଥିବାର ସାତଟା ଗଛକେ ସାତବାହାନୀ ନାଥି ସମର୍ପଣ କରାଯାଇକରି ପୂଜା କରାଯାଇଥିଲା। ହୀରାକୁଦ ବନ୍ଧ ବନାବାର ସମିଆକେ ବହୁତଟେ ସ୍ମୃତି ଲକ୍ଷ୍ମୀ ଡୁଙ୍ଗୁରି ପାଦଦେଶନେ ରହିଥିବାର ବେଲକେ ଇତାର ସଂରକ୍ଷଣ କରାଯାଇକରି ଗୁରୁ ପଦ୍ମସମ୍ଭବଙ୍କ ନାଥି ଇଠାନେ ଗୁଟେ ପ୍ରକୃତି ଉଦ୍ୟାନ ବନାବାରକେ ଭାରତୀ ସମାଜ 2016 ମସିହାନୁ ଦାବି କରି ଆସୁଛେ। ଆଜିର ସମର୍ପଣ ଉତ୍ସବନେ ଫେର ଥରେ ପ୍ରଶାସନକେ ଇ ଦାବି ଉପସ୍ଥାପନ କରାଯିବା ବୋଲିକରି ଭାରତୀ ସମାଜର ମହାସଚିବ ଦେବୀ ପ୍ରସାଦ ଭୋଇ କହିଛନ୍। ସମ୍ବଲପୁର, ହୀରାକୁଦ ଆର୍ ବୁର୍ଲା ସାଙ୍ଗେ ମଧ୍ୟସ୍ଥଲେ ଆର୍ ମହାନଦୀ ତରାଥି ଇ ଜାଗା ରହିଥିବାର ବେଲକେ ଇଠାନେ ପ୍ରକୃତି ଉଦ୍ୟାନ ବନଲେ ଇନର ଜଙ୍ଗଲ ସୁରକ୍ଷିତ ରହିବାର ସାଙ୍ଗେ ପର୍ଯ୍ୟଟକମାନଙ୍କର ଲାଗି ଆକର୍ଷଣର କେନ୍ଦ୍ର ହେଇପାରବା ବୋଲିକରି ଇ ଅବସରନେ ଦାବି କରାଯାଇଛେ। ଇ କାର୍ଯ୍ୟକ୍ରମନେ ପାହାଡ଼ର ତଲାଡ଼କେ ଭଗବାନ ବୁଦ୍ଧ, ଗୁରୁ ପଦ୍ମସମ୍ଭବଙ୍କର ମନ୍ତ୍ର ଉଚ୍ଚାରଣ କରାଯାଇକରି ପୂଜା କରାଯାଇଥିଲା। ଇ ସମର୍ପଣ ଉତ୍ସବନେ ଭାରତୀ ସମାଜର ଜିଲ୍ଲା ସଂଯୋଜକ କିଶୋର ଧରେଇ, ଭୀମ ଆର୍ମି ରାଜ୍ୟ ସଭାପତି ଲଙ୍କେଶ ରାବଣ, ଯୁବ କୃଷି ବୈଜ୍ଞାନିକ ଅଭିଲାଷ ପ୍ରଧାନ, ଧୀରଜ ସିଂ ପ୍ରମୁଖ ସାଙ୍ଗେ ଦୁସରାମାନେ ସାମିଲ ହେଇଥିଲେ।